ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆଳୁର ଗୋଟେ ମସଲାଦାର ରେସିପି। ସେ ଦୁଇଟା ସେଥିପାଇଁ ଦୁଇଟି ସିଝା ଆଳୁ ନେଇଯାଇଛି। ତା ସହିତ ଗୋଟେ 2 ଚାମଚ ତେଲରେ କିଛି ଫୁଟଣ ଦେଇଦେଲି, 2 ଚାମଚ ସୋରିଷ, ତା ସହିତ ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କା, ତା ସହିତ ଗୋଟେ ପିଆଜକୁ ଛୋଟ ଛୋଟ କରି କରିଦେଇଛି, ତାକୁ ମଧ୍ୟ ଭାଜିଦେବା। ତା ସହିତ ଅଳ୍ପ ଟିକେ ନେଇଯିବା ରସୁଣ ମଧ୍ୟ, ତାକୁ ଭଲ ଭାବରେ ଭାଜିଦେବା। ଆମେ ଗୋଟା ରସୁଣ ଦେଇ ଯଦି ଏଇ ଆଳୁ ଭାଜିବା, ତାହେଲେ ବହୁତ ବଢ଼ିଆ ଲାଗିବ। ତା ସହିତ ଭଲ ଭାବରେ ଭାଜି ହେଇଗଲା ପରେ କିଛି ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାପରେ ଗରମ ମସଲା ଗୁଣ୍ଡ ମଧ୍ୟ ଦେବା। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଟମାଟୋକୁ ଦେଇ ଭଲ ଭାବରେ କଷିଦେବା। ତାପରେ ସିଝେଇ ରଖିଥିବା ଆଳୁକୁ ପକାଇ ଦେଇ ଭଲ ଭଲ ଭାବରେ ମସଲା ସହିତ ଭଲ ଭାବରେ କଷିବା, ଯେମିତି ସେ ମସଲା ସହିତ ଭଲ ଭାବରେ କଷି ହେଇଯିବ। ମସଲା ସହିତ ଭଲ ଭାବରେ କଷିଦେଲା ପରେ, ଯେତେ ମସଲାକୁ କଷିବା, ତା'ର ଗୋଟେ ଅଲଗା ଗୋଟେ ବାସ୍ନା ଆସିବ। ତା ସହିତ ତେଲ ମଧ୍ୟ ଛାଡ଼ିଯିବ। ତା ସହିତ ଗରମା ଗରମ ରେଡ଼ି କରିଦେବା ଆଳୁର ମସଲା ଦିଆ ଗୋଟେ ଆଳୁ ମସଲା ଦିଆ ଗୋଟେ।